ଚାଷୀର ତିହାର ନୂଆଖାଇ। ଯେତେବେଲେ ଚାଷୀ ନିଜର ପହେଲା ଫସଲକେ ଅମଲ କରିଥିସି, ନିଜର ଇଷ୍ଟଦେବୀକେ ସौंपिଲା ଉତାରୁ ନିଜେ ନୂଆ ଖାଇଥିସି। ନୂଆଖାଇ ହେଥିର୍ ଲାଗି ଗୋଟେ ବହୁତ ବଡ଼ ଦିନ ଥିବାର ବେଲକେ ନୂଆଖାଇ ନେ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଦେଇଛନ୍ ଭେଟି, ଯେନିକି ରାଜ୍ୟର 44,56,000 ଚାଷୀ ପରିବାର ପାଇଛନ୍ କାଳିଆ ପଇସା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆନେ ହେଇଥିବାର ଗୋଟେ କାର୍ଯ୍ୟକ୍ରମନେ କାଳିଆ ଟଙ୍କା ଦେଇଛନ୍ ଚାଷୀଙ୍କୁ। ଡାଲୋ ଚାଷ ଲାଗି ଇ ଟଙ୍କା ଦିଆଯାଇଛି। ସବୁ ଚାଷୀ କୁଟୁମ୍ବଙ୍କର ବ୍ୟାଙ୍କ ଆକାଉଣ୍ଟକେ 2000 ଟଙ୍କା ଲେଖାଏଁ ଦିଆଯାଇଛି। ଇଥି 43,88,000 ଛୋଟ ଆର୍ ନାମମାତ୍ର ଚାଷୀ ଥିବାର ବେଲକେ 68,750 ଜଣ ଭୂମିହୀନ ଚାଷୀ ପରିବାର ରହିଛନ୍। ଇଥିର୍ ଲାଗି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାବାର ସାଙ୍ଗେ କହିଥିଲେ ଯେ ଚାଷୀମାନେ ହଉଛନ୍ ଆମର ଗୌରବ। ମୋର୍ ରାଜ୍ୟର ଚାଷୀ ପରିବାରର ସମ୍ମାନର ସାଙ୍ଗେ ସ୍ୱାଭିମାନର ସାଙ୍ଗେ ବଞ୍ଚୁ ବୋଲିକରି ମୁଇଁ ଚାହେଁସି। ବିକାଶର ଧାରାନେ ଚାଷୀମାନେ ସାମିଲ ହଉନ୍ ବୋଲିକରି ସେ କହିଛନ୍। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ କାଳିଆ ଯୋଜନାନେ ରାଜ୍ୟର ଚାଷୀ ଭାଇ ବହେନମାନଙ୍କୁ 12,500 କୋଟି ଟଙ୍କାର ସହାୟତା ଦିଆଯାଇଛେ। ସେ ଫେର୍ କହିଥିଲେ ଯେ ଚାଷୀ କୁଟୁମ୍ବର ପିଲାମାନେ ଡକ୍ଟର, ଇଞ୍ଜିନିୟର ହେଇକରି ଭଲ ଭଲ ପ୍ରଫେସନରେ ସାମିଲ ହଉନ୍ ବୋଲିକରି ସେ ଚାହେଁସନ୍, ଯେନ୍ଥିର୍ ଲାଗି ସେମାନେ ନିଜର ଘରର ଲାଗି ସାରା ରାଜ୍ୟର ଲାଗି ନାଁ କରିପାରିବେ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ସୂଚନା ଯେ କାଳିଆ ସହାୟତା ପାଉଥିବା ଚାଷୀମାନଙ୍କର ପିଲାମାନଙ୍କୁ ବି ରାଜ୍ୟ ସରକାର କାଳିଆ ସ୍କଲାରସିପ୍ ଦଉଛନ୍। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାଷୀଙ୍କର ସୁବିଧା ଲାଗି ରାଜ୍ୟ ସରକାର ଫସଲ ବୀମାର ପ୍ରିମିୟମ ଦଉଛନ୍। ଇ ବର୍ଷ 22 ଲାଖନୁ ଅଧିକା ଚାଷୀ ବୀମା ଲାଗି ପଞ୍ଜୀକରଣ କରିସାରିଲେନ ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ଚାଷ ଲାଗି ରାଜ୍ୟ ସରକାର ବହୁତ ଯୋଜନା କରିଛନ୍ ବୋଲିକରି ମୁଖ୍ୟମନ୍ତ୍ରୀ କହିବାର ସାଙ୍ଗେ ଚାଷୀମାନେ ତାର ସୁଯୋଗ ନେଇକରି ଓଡ଼ିଶାକେ ଚାଷ ଦିଗେ ଗୋଟେ ସମୃଦ୍ଧ ରାଜ୍ୟ ହିସାବେ ଗଢ଼ବାର୍ ଲାଗି କହିଥିଲେ। ସୂଚନା ଯେ କାଳିଆ ସହାୟତା ନେ ଛୋଟ ଆର୍ ନାକେ ଖାଲି ଚାଷୀମାନଙ୍କୁ ଚାଷ ଲାଗି ବିହନ, ସାର, ରୋଗପୋଗ ଲାଗି ଉଷୋ, ଯନ୍ତ୍ରପାତି ସବୁ ଘିନବାର୍ ଲାଗି ସିଧାସଳଖ ସହାୟତା ଦିଆଯାଉଛି। ତାର ସାଙ୍ଗେ ଫେର ଭୂମିହୀନ ଚାଷୀମାନଙ୍କୁ ଜୀବିକା ଲାଗି ଛେଲ, କୁକୁଡ଼ା, ବତକ, ମହୁ ଚାଷ, ଛତି ଚାଷ ଏସବୁ କରବାର୍ ଲାଗି ବି ସହଯୋଗ କରାଯାଉଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମନେ ଚାଷୀମାନଙ୍କର ବିକାଶ ହଉ ବୋଲିକରି କହିଥିବାର ବେଲକେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।